ଆମେ 13 ତାରିଖରେ ଆମର ମାଷ୍ଟର ଟ୍ରେନର ମାନେ ଯାଇ ଯେଉଁମାନେ ରହିବା କଥା ମାଷ୍ଟର ଟ୍ରେନର, ସେମାନେ ଟ୍ରେନିଂ ନେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଆଉ 14ରେ ଆମେ ସେକ୍ରେଟାରୀ DO ମାନଙ୍କୁ ଟ୍ରେନିଂ ଦେଇଛୁ regarding issue of registration form to farmers। ଆଉ ଏଇ 15 ତାରିଖ 7, 15/7/2021ରୁ 30/9/2021 ଭିତରେ ଆମେ ଯେତେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଯେମିତି ସୁପରଭିଜନ ହେଲା କି ଡାଟା ଅପଡେସନ୍ ହେଲା, ଭେରିଫିକେସନ୍ ହେଲା, verification by the team agriculture, ଫେଗ୍ରିକଲଚର, ତହସିଲ, ସମସ୍ତଙ୍କର କାର୍ଯ୍ୟକ୍ରମ ୟା ଭିତରେ ହିଁ ସରିବ। ତେଣୁକରି ଆମେ ଏଇ 14ରେ ସମସ୍ତ ସେକ୍ରେଟାରୀ, ସମସ୍ତ DEOs plus ERCS, DRCS, inspector supplies, cooperative inspector, ଏମାନଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ ଥ୍ରୁ ଜୁମ୍ ମାଧ୍ୟମରେ, VC ମାଧ୍ୟମରେ ଦେଇଯାଉଛୁ। ସମସ୍ତେ ବି ଟ୍ରେନିଂରେ ଯାହା ଯାହା ସେମାନଙ୍କର ଡାଉଟ୍ ଥିଲା, ଯେଉଁ ଯେଉଁ ଜାଗାରେ ସେ ସେ ଜାଗାରେ ସେମାନେ ବି ରେଜ୍ କରିଥିଲେ। ଆମେ ତାଙ୍କର ଯେତିକି ମାନେ ଡାଉଟଫୁଲ୍ ଥିଲା, ସେସବୁକୁ ଆମେ କ୍ଲିଅର କରିଛୁ। ତାର ବାହାରେ ଏଇ ବର୍ଷ ଚାଷୀମାନଙ୍କୁ ଗୋଟେ ମାନେ ଅପସନ୍ ଦିଆଯାଇଛି, ଯେଉଁଟାକି ଭଲ ଅପସନ୍ଟା, ମାନେ ଆପଣଙ୍କ ମାଧ୍ୟମରେ ହଉ କି ଆଉ କେଉଁ ପେପର ମିଡ଼ିଆ ମାଧ୍ୟମରେ ବି ହଉ, କିନ୍ତୁ ଚାଷୀମାନେ ବି ସେଇଟା ଜାଣିକରି ଖୁସି ହେବେ। ଆମେ ଏଇଟା ଭେରି ସୁନ୍ ଆମେ ବିଭିନ୍ନ ପଞ୍ଚାୟତ ମାନଙ୍କରେ, ବ୍ଲକ ମାନଙ୍କରେ ବି ମାଇକ୍ ଆନାଉନ୍ସମେଣ୍ଟ କରିବାର ବ୍ୟବସ୍ଥା ରଖିଛୁ, ଯେଉଁଟା ଚାଷୀ ନିଜ ଇଚ୍ଛାରେ ସେ କେବେ ଧାନ ବିକିବ, କେଉଁ ମାସରେ ବିକିବ, କେବେ କେଉଁ ପକ୍ଷରେ ବିକିବ। ଅର୍ଥାତ୍ ଗୋଟିଏ ମାସରେ ଦୁଇଟା ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଆସୁଛି। ସେ ପ୍ରଥମ ପକ୍ଷରେ ବିକିବ, ସେ ମାସର ପ୍ରଥମ ପକ୍ଷରେ ବିକିବ ନା ଦ୍ୱିତୀୟ ପକ୍ଷରେ ବିକିବ, ଏଇଟା ସେ ତାର ଅପସନଟା ଦେଲେ ଆମେ ସେଇ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୋକନ ଦେବେ, ଯୋଉଟାକି ଚାଷୀର ଟୋକନ ଲ୍ୟାପସେସ୍ ହେବାର ଆଉ ଚାନ୍ସ ନାହିଁ। ଥିଲା ବୋଲିକରି ଇଏ ହେଲା। ଏଇଟା ତ ମାସେ କାଳ ଦେଇଛୁ, ମାନେ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଏଥିରେ ତ୍ରୁଟି ହେବ ନାହିଁ। ସେଥିରେ କେବଳ ଗୋଟିଏ ଅପସନ୍ ନଥିଲା ବୋଲିକରି ଟିକେ ତ୍ରୁଟି ହେଇଗଲା। ଲୋକଙ୍କୁ ମାନେ ଟୋକନ ଆସିଲା ତାଙ୍କ ପାଖରେ ଫାଷ୍ଟ ୱିକ୍ରେ, କିନ୍ତୁ ସେ ଲାଷ୍ଟ ୱିକ୍ରେ ମାନେ ଯେତେବେଳେ ସେ ଧାନ ଅମଳ କଲେ, ଲେଟ୍ରେ ହାରଭେଷ୍ଟିଂ ହେଲା ବୋଲିକରି ସେ ଦେଇପାରିଲେନି ଟୋକନ। କେତେ ଲୋକ ମାନେ କିଏ କହିଲେ ମୋର ଧାନ ହେବ କି ନାହିଁ, ସେଲେବୁଲ ପେଡି ବି ନଥିଲା। ଜଣେ ଜଣେ ସେଲେବୁଲ ପେଡି ନଥାଇକି କମ୍ କରି ଥାଇକି କେମିତି ସେ ଧାନ ଇଏ କରିପାରିବ, ପଞ୍ଜୀକରଣ ସେ କରିପାରିବ? ବର୍ତ୍ତମାନ ସମସ୍ତ ପ୍ୟାକ୍ସ WSG ମାଧ୍ୟମରେ ରେଜିଷ୍ଟ୍ରେସନ ଫର୍ମ ଦିଆଯାଉଛି। ଆଉ ଚାଷୀମାନେ ସେଇ ସୋସାଇଟି, ସେଇ WSG, ମାନେ ଯେଉଁ ଯେଉଁ ଜାଗାରେ ତାଙ୍କର ପଞ୍ଜୀକରଣ ହେବ, ସେଇ ଜାଗାରୁ ସେମାନେ ଫର୍ମ ନେଇକରି ଯାଆନ୍ତୁ, ଯେଉଁଟାକି ଇଜି ହେବ। ଫର୍ମ ନେଇକରି ନିଜେ ଫିଲ୍ଅପ୍ କରି କରି ଏଇ 31, 16/8 ଭିତରେ ସେମାନେ ସବମିଟ୍ କରିବେ ଟୁ ପ୍ୟାକ୍ସ WSG। 15/7ରୁ ଏବେଠୁ ଯେ ନେଲା ଫର୍ମ, ରେଜିଷ୍ଟ୍ରେସନ ଫର୍ମ ନେଇକି ସାଙ୍ଗେ ସାଙ୍ଗେ ବି ସବମିଟ୍ କଲେ ବି ବହୁତ ସୁବିଧାରେ ସେଟା ଇନକ୍ୱାରି ବି ହେଇଯିବ, କାହିଁକି ନା ଏଇଟା ଫେସ୍ ମ୍ୟାନରରେ ହେଉଛି, ଯେଉଁଟାକି ସୁବିଧା ହେବ।